ମଧୁରା, ଆଜି ଏ କାଳୁକୁ କଣ ହେଇଯାଇଛି? ମତେ ଲାଗୁଛି ଆକୁ କିଛି କଥା ଖରାପ ଲାଗିଛି, ସେଥିପାଇଁ ତ ଇଏ ବହୁତ ରାଗରେ ଅଛି। କିନ୍ତୁ ଇଏ ଆମ ଆଡ଼କୁ ଏମିତି ରାଗରେ କାହିଁକି ଚାହିଁଛି ଜାଣିନି। ଆରେ ନା, ବଞ୍ଚାଅ, ବଞ୍ଚାଅ, କିଏ ବଞ୍ଚାଅ, କିଏ ବଞ୍ଚାଅ ଆମକୁ! ଜେଜେମା, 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 ବାହାରକୁ ଆସ ଜେଜେମା, ଜେଜେମା, ଦାଦି, ଦାଦି, ନା। କଣ ଏ ଯାଦୁ କେମିତି ହେଲା? ଜେଜେମା, ତମେ ଏମିତି କେମିତି କଲ?
ଇଏ ମୋ କଲୁ, ମୋ କଥା ସିଏ ମାନିବ ନା। ତାର ରାଗିବାର କାରଣ ହଉଛି ତାର ଏ ପାଦର ଯନ୍ତ୍ରଣା। ଏଇ ଦେଖ, ଏ କଣ୍ଟାଟି ତା ପାଦରେ ଫୁଟି ଯାଇଥିଲା, ଆଉ ଏହା ବାହାରୁ ନଥିଲା। ଆଉ ଏଇ କଷ୍ଟ ପାଇଁ ତାକୁ ରାଗ ଲାଗୁଥିଲା।
ଜେଜେମା, ତମେ ତ ଆମର ଜୀବନ ବଞ୍ଚେଇଲ, ନହେଲେ ଏ କାଳୁ ଆମକୁ ତ ଆଜି ମାରି ଦେଇଥାନ୍ତା। କିନ୍ତୁ ଏ କାଳୁ ଏତେ ଜଲ୍ଦି ଶାନ୍ତ କେମିତି ହେଇଗଲା?
କଲୁ ଏଇଥିପାଇଁ ଶାନ୍ତ ହେଲା କାହିଁକି ନା ମୁଁ ଶାନ୍ତ ଭାବରେ ଠିଆ ହେଇଛି।
ମାନେ?
ଆସ, ମୁଁ ତୁମମାନଙ୍କୁ ବୁଝାଉଛି। ଏ କାହାଣୀ ହଉଛି ପଞ୍ଚଦଶ ଶତାବ୍ଦୀର ସବୁଠୁ ବୁଦ୍ଧିମାନ ଗୌତମ ବୁଦ୍ଧଙ୍କର।
ଆରେ ବା, ବୁଦ୍ଧଙ୍କର ଆଉ ଗୋଟେ ନୂଆ କାହାଣୀ।
ହଁ, ଏ ହେଉଛି ସେବେକାର କଥା ଯେବେ ଗୌତମ ବୁଦ୍ଧ ମଗଧର ଜଙ୍ଗଲ ଦେଇ ଯାଉଥିଲେ। ଗୌତମ ବୁଦ୍ଧଙ୍କ ସହ ତାଙ୍କର ଦୁଇ ଜଣ ଶିଷ୍ୟ ମଧ୍ୟ ଥିଲେ। ସନ୍ଧ୍ୟା ସମୟ ହେଇଥାଏ। ସେତେବେଳେ ଗୌତମ ବୁଦ୍ଧ ଏକ ଗ୍ରାମରେ ପହଞ୍ଚିଲେ। ସେ ଇଆଡ଼େ ସିଆଡ଼େ ଅନାଇଲେ, କିନ୍ତୁ ଗ୍ରାମର ସବୁ ଲୋକ ତାଙ୍କ ଘରର କବାଟ ବନ୍ଦ କରିଦେଇଥିଲେ।
ବଡ଼ ବିଚିତ୍ର ଗାଁ ଇଏ।
ଏଠାରେ କଣ ଏତେ ଶୀଘ୍ର ଲୋକମାନେ ଶୋଇ ପଡନ୍ତି?
ଗୌତମ ବୁଦ୍ଧଙ୍କୁ ସେଠି ଦେଖି ଗୋଟେ ଗାଁର ଲୋକ ଘରର କବାଟ ଖୋଲିଲା ଆଉ ତାଙ୍କ ପାଖକୁ ଯାଇ ତାଙ୍କ ଚରଣରେ ନତମସ୍ତକ ହେଲା।
ମୋ ଜୀବନ ଧନ୍ୟ ହେଇଗଲା, ଆପଣଙ୍କ ଦର୍ଶନ ଯେ ମିଳିଲା ମହାରାଜ।
ଉଠ, ଏ ଗ୍ରାମର ସମସ୍ୟା କଣ ଯୋଉଥିପାଇଁ ଏ ଲୋକମାନେ ଏତେ ଜଲ୍ଦି ତାଙ୍କ ଘରକୁ ପଳଉଛନ୍ତି?
ସିଏ ଅଙ୍ଗୁଳିମାଳା, ସିଏ ମଣିଷ ନୁହଁ, ଗୋଟେ ରାକ୍ଷସ। ସିଏ ଏଇ ଜଙ୍ଗଲ ମଝିରେ ଥିବା ଗୋଟେ ଗୁମ୍ଫାରେ ରହୁଛି। ସେ ପ୍ରତିଦିନ ସନ୍ଧ୍ୟା ସମୟରେ ଶିକାର କରିବାକୁ ବାହାରେ ଏବଂ ଯିଏ ତା ସାମ୍ନାକୁ ଆସେ ସେ ତାକୁ ଲୁଟି ନେଇ ମାରିଦିଏ। ଆଉ ମାରି ସାରି ସେ ଲୋକର ଗୋଟେ ଆଙ୍ଗୁଳିକୁ କାଟି ତା ନିଜ ବେକରେ ମାଳା କରି ପିନ୍ଧେ। ଅଙ୍ଗୁଳିମାଳା କାହାରିକୁ ବି ଡରେ ନାହିଁ। ଲୋକମାନଙ୍କୁ ମାରିବା ତା ପାଇଁ ଗୋଟେ ପ୍ରକାର ଖେଳ।
ତା ପରଦିନ ଗୌତମ ବୁଦ୍ଧ ଏକୁଟିଆ ଜଙ୍ଗଲ ଭିତରକୁ ଗଲେ। ସେ ଅଙ୍ଗୁଲିମାଳାର ଗୁମ୍ଫା ନିକଟକୁ ଗଲେ। ଗୌତମ ବୁଦ୍ଧଙ୍କୁ ଦେଖି ଅଙ୍ଗୁଲିମାଳା ରାଗରେ ନିଆଁ ହେଇଗଲା।
କାହାର ଏତେ ସାହସ ଯିଏ ମୋ ଘରକୁ ଆସି ମୋରି ସାମ୍ନାରେ ଠିଆ ହେଇଛି? ମୁଁ ତାକୁ ଜମା ଛାଡ଼ିବିନି।
ଅଙ୍ଗୁଲିମାଳା ରାଗରେ ଗୌତମ ବୁଦ୍ଧଙ୍କ ଆଡ଼କୁ ଦୌଡ଼ିକି ଆସିଲା।
ଆଜି ତମେ ମୋ ଠାରୁ ବଞ୍ଚି ପାରିବ ନାହିଁ।
ସେ ଦୌଡ଼ିବାରେ ଲାଗିଲା ଆଉ ଦୌଡ଼ୁଥିଲା, କିନ୍ତୁ ଗୌତମ ବୁଦ୍ଧ ସ୍ଥିର ଭାବେ ଠିଆ ହେଇଥିଲେ। କିନ୍ତୁ ସେ ରାକ୍ଷସର ହାତକୁ ଆସିପାରୁନଥିଲେ।
ଇଏ କେମିତିକା ମାୟା ତମର? ଗୋଟିଏ ଜାଗାରେ ଠିଆ ହୁଅ।
ମୁଁ ତ ଗୋଟିଏ ଜାଗାରେ ଛିଡ଼ା ହେଇଛି, ହେଲେ ତମେ ହିଁ ଦୌଡୁଛ।
କଣ କହୁଛ ତମେ? ମତେ ଦେଖିକି ତମକୁ ଜମା ଡର ମାଡୁନି? ମୁଁ ହଉଛି ମଗଧର ସବୁଠାରୁ ଶକ୍ତିଶାଳୀ ମଣିଷ।
ଶକ୍ତିଶାଳୀ ତମେ? ତାହେଲେ ପ୍ରମାଣ କର।
ମତେ କଣ କରିବାକୁ ପଡିବ?
ଯାଅ ଆଉ ସେଇ ଗଛରୁ 10ଟି ପତ୍ର ତୋଳି ଆଣ।
ବାସ୍ ଏତିକି? ମୁଁ ତ ପୁରା ଗଛ ହିଁ ଭାଙ୍ଗିକିରି ନେଇ ଆସିପାରିବି।
ଏଇ ନିଅ ତମର 10ଟି ପତ୍ର।
ଯାଅ, ଏବେ ଏ ପତ୍ରକୁ ଗଛରେ ଯୋଡ଼ିଦିଅ।
କଣ? ଥରେ ତୋଳା ହେଇଥିବା ପତ୍ର ପୁଣି ଥରେ ଯୋଡ଼ା ହେଇପାରିବ କି?
ଯଦି ତୁମେ ଜିନିଷକୁ ଯୋଡ଼ି ପାରିବ ନାହିଁ, ତାହେଲେ ତୁମର ଭାଙ୍ଗିବାର ବି କୌଣସି ଅଧିକାର ନାହିଁ। ଯଦି ତୁମେ କାହାକୁ ଜୀବଦାନ ଦେଇପାରିବ ନାହିଁ, ତାହେଲେ ତାକୁ ମାରିବାର ଅଧିକାର ତମର ନାହିଁ।
ଗୌତମ ବୁଦ୍ଧଙ୍କର କଥାର ପ୍ରଭାବ ଅଙ୍ଗୁରୀମାଳା ଉପରେ ପଡୁଥିଲା। ସେଇଥିପାଇଁ ସେ ତା ବେକରେ ପିନ୍ଧିଥିବା ଆଙ୍ଗୁଳିର ମାଳାକୁ ଫୋପାଡ଼ି ଦେଲା ଏବଂ ସେ ମଧ୍ୟ ବୁଦ୍ଧ ଦେଖାଇଥିବା ରାସ୍ତାରେ ଚାଲିବାକୁ ଲାଗିଲା। ତାପରେ ଏହିପରି ଭାବେ ଗୌତମ ବୁଦ୍ଧ ଗୋଟିଏ ରାକ୍ଷସକୁ ମଣିଷ ବନାଇଲେ।
ଜେଜେମା, ଗୌତମ ବୁଦ୍ଧ ତ ସତରେ ମହାନ ଅଟନ୍ତି। ଆଉ ସିଏ ଆମକୁ ଏହା ଶିଖେଇଲେ ଯେ କି ରାଗିବା ବହୁତ ହାନିକାରକ ଅଟେ, ଆଉ ପ୍ରକୃତ ଶକ୍ତି ଶାନ୍ତ ଆଉ ସ୍ଥିର ରହିବାରେ ହିଁ ଅଛି।
ବହୁତ ଭଲ କଥା ପିଲାମାନେ।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।